ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ସିଟି ଏକ୍ଜାମ୍ 2026ର ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଅପଡ଼େଟ୍ ବିଷୟରେ ଆଜି ଡିସ୍କସନ୍ କରିବା, ଯାହା ବହୁତ ସାରା କୋଶ୍ଚିନ୍ ଆସୁଛି ସେ ବିଷୟରେ। ଯେପରି ଆମେ କଟ୍ ଅଫ୍ ମାର୍କ ଏଇ ବର୍ଷ କେତେ ଯିବ, କମ୍ ଯିବ କି ଅଧିକ ଯିବ, ପୂର୍ବ ବର୍ଷର କଟ୍ ଅଫ୍ ଅପେକ୍ଷା ଏ ବର୍ଷ କେତେ ଯିବ, ସେସବୁ ଜାଣିବା। ଗ୍ରେସ୍ ମାର୍କ କାହାକୁ ମିଳିବ, ନର୍ମାଲାଇଜେସନ୍ କ'ଣ, ଏଇସବୁ ଯେଉଁ ପ୍ରୋସେସ୍ ରହିଛି, ଯେତେବେଳେ ଆମର ସ୍କୋର କାର୍ଡ଼ ଆସିବ ସେତେବେଳେ ଏସବୁ କ'ଣ କ'ଣ ନେକ୍ସଟ ପ୍ରୋସେସ୍ ରହିଛି, ଆଡ଼ମିସନ୍ ଯାଏ କ'ଣ ସବୁ ପ୍ରୋସେସ୍ ରହିଛି, ସବୁ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓ ଜାଣିବା। ଯଦି ସିଟି 2026ରେ କରିଛନ୍ତି, ଯାହା ବି ଡାଉଟ୍ ଅଛି, ଏଇ ଗୋଟେ ଭିଡ଼ିଓରେ ନିହାତି ଭାବରେ କ୍ଲିୟର୍ ହେବ। ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖ, ଆମେ ଅଫିସିଆଲ ୱେବସାଇଟ୍ ସାମ୍ସ ଓଡ଼ିଶାକୁ ଆସିଯାଇଛନ୍ତି। ଦେଖନ୍ତୁ, ଏଠି ଯେଉଁ DLD ଉପରେ ଅଛି, ତାକୁ କ୍ଲିକ୍ କରିବା। ଦେଖ, ଯେତେବେଳେ କ୍ଲିକ୍ କରିଛନ୍ତି ନା, ଆମର ଏଇଠି ଦେଖ ସବୁ ଅପଡ଼େଟ୍ ଏକ୍ଜିଟିଂ ଷ୍ଟୁଡେଣ୍ଟ ଲଗଇନ୍ ଅଛି, ଇନଫର୍ମେସନ୍ ବ୍ରାଉଜର ଅଛି, ଷ୍ଟୁଡେଣ୍ଟ ୟୁଜର ମାନୁଆଲ୍ ଅଛି। ଏଇଠି ଦେଖନ୍ତୁ ରେସ୍ପନ୍ସ ସିଟ୍। ଏଇଠି କ'ଣ ତୁମର ପଳେଇ ଆସିଛି ରେସ୍ପନ୍ସ ସିଟ୍। ଏଇଠି କ'ଣ ନା ନିଜର ଦେଖିପାରିବ ସ୍କୋର ସବୁ ବା ଆମର କୋଶ୍ଚିନ୍ ଦେଖିପାରିବ। ଆଚ୍ଛା, ଅବଜେକ୍ସନ୍ କେମିତି କରିବ, ସେଇଟା ବି ବହୁତ ପିଲାଙ୍କର ଡାଉଟ୍ ଅଛି। ଦେଖନ୍ତୁ, ଅବଜେକ୍ସନ୍ ଆଉ ଗ୍ରେସ୍ ମାର୍କ ମଧ୍ୟ ଏଇଟାରେ ମୁଁ କହିବି ଭିଡ଼ିଓରେ। ଅବଜେକ୍ସନ୍ କେମିତି କରିବେ, ଗ୍ରେସ୍ ମାର୍କ କେତେ ମଧ୍ୟ ପାଇବେ, ତାହା ମଧ୍ୟ କହିବି। ଦେଖନ୍ତୁ, ଅବଜେକ୍ସନ୍ କେମିତି ଯଦି କରିବା, ଏଇଟା ଆଜ୍ଞା ଯେଉଁମାନେ ଡାଉନଲୋଡ଼ ଏଯାଏ ବି କରିନାହାନ୍ତି, ଏଇଟା କ'ଣ କରିବେ? ଫାଷ୍ଟ ତୁମର ଦେବ ଏଇଟା ରେସ୍ପନ୍ସ ସିଟ୍। ଯେତେବେଳେ ଏଇଟା ଆସୁଛି, ଏଇଠୁ ଫାଷ୍ଟ ତୁମେ ତୁମ ରୋଲ୍ ନମ୍ବର ଦେବ। ଏଇଠି ଦେଖନ୍ତୁ, ରୋଲ୍ ନମ୍ବର ଦେବ। କିଛି ଭୁଲ କରିଦିଅନ୍ତି କ'ଣ ନା ଡେଟ୍ ଅଫ୍ ବାର୍ଥରେ ଭୁଲ କରିଦିଅନ୍ତି, ଯେହେତୁ ସେମାନଙ୍କର ହୁଏ ନାହିଁ। ସେଇଟା କ'ଣ କରିବ? ଫାଷ୍ଟ ଇୟର୍ଠୁ ଆରମ୍ଭ କରିବ। ଇୟର୍ ଦେବ, ତାପରେ ମନ୍ଥ, ତାପରେ ଡେ। ଯଦି କି ଯେଉଁମାନଙ୍କର ମନେକର 8 ଥିବ କିମ୍ବା 9 ଥିବ, ଏଇ ସଂଖ୍ୟା ଯଦି ଥିବ, ଏଠି ତୁମେ କ'ଣ ଜିରୋ ଆଡ଼୍ କରିବ, ଜିରୋ ଆଡ଼୍ କରିବ। ଯେମିତି ଯଦି ଡେ ଯଦି କହିବା କେତେ, 5ରେ ଅଛି, 5 ତାରିଖ 5, ଏଠି 5। ଇୟର୍ ଦେବ, ଇୟର୍ 2002 5। ଏଠି ମନ୍ଥ ଲେଖିବ, ମନ୍ଥ ଲେଖିବ। ମନ୍ଥ ସେମିତି ଯଦି 7 ଅଛି, 07, ତାପରେ ଡେ ଦେଇକି ଏମିତି ଡାଉନଲୋଡ଼୍ କରିପାରିବ। ଏଇଟା ଜାଣିଲ ଅବଜେକ୍ସନ୍ ଫର୍ମ। ଦେଖନ୍ତୁ, ଏଠି ଅବଜେକ୍ସନ୍ ଫର୍ମ ଅଛି। ଏଠି କେମିତି କରିବ ନା ଅବଜେକ୍ସନ୍ ଫର୍ମ କ'ଣ ପାଇଁ କରାଯାଏ ସେଇଟା ମଧ୍ୟ ଜାଣନ୍ତୁ। ଦେଖନ୍ତୁ, ମନେକର ଏଇଟା ଗୋଟେ କୋଶ୍ଚିନ୍ ID ଅଛି। ଦେଖନ୍ତୁ, ଏଇଟା ଯେକୌଣସି ଗୋଟେ କୋଶ୍ଚିନ୍ ID ଦେବା, 5। ଏଇଟା ଗୋଟେ କୋଶ୍ଚିନ୍ ID ଦେଲେ, ତା ତଳେ ରହିଲା କ'ଣ କୋଶ୍ଚିନ୍ ଏଇଠି ରହିଲା। ଏଇଠି ସବୁ ଏମିତି ଅପସନ୍ ଥିବ, A B C D, ଚାରୋଟି ଅପସନ୍ ରହିଲା। ଚାରୋଟି ଅପସନ୍ ଯଦି ତୁମେ କ'ଣ ଏଇଠି କରାହେଇଛି, ତୁମେ ଏଇଠି ବି ମାରିଛ, ଆନ୍ସର୍ ମଧ୍ୟ ବି ହେବ। କିନ୍ତୁ କ'ଣ ଆନ୍ସର୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଆନ୍ସର୍ ଦେଇଛି, ଅପସନ୍ ଡି ଦେଇଛି, ଅପସନ୍ ଡି ଦେଇଛି। ସେଇଠି ତୁମେ କ'ଣ କରିବ ନା ଅବଜେକ୍ସନ୍ କରିପାରିବ, କାହିଁକି ଆନ୍ସର୍ଟା ବି ହେଲା, ତାକୁ ପ୍ରୁଫ୍ ଦେଖେଇବ। ସେଇଠୁ କ'ଣ କରିବ? ଗଭର୍ଣ୍ଣମେଣ୍ଟ ଏଇଠି ମୋର ଜାଣିଛ ମାଇନସ୍ ମାର୍କିଂ ଅଛି, 0.25 ମାଇନସ୍ ମାର୍କିଂ ଅଛି। ଏଇଠି ଯେହେତୁ ଆନ୍ସର୍ଟା ଅପସନ୍ ବି ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି? ଗଭର୍ଣ୍ଣମେଣ୍ଟ ଦେଇଛି କ'ଣ? Option D. ଏଇଠି କ'ଣ ତୁମକୁ ଜିରୋ ପଏଣ୍ଟ ଯେଉଁ 0.25 ଯେଉଁଟା ହେଇଥିଲା, ସେଇଟା ମାଇନସ୍ ଯେଉଁ ହେଇଥିଲା ସେଇଟା କଟିଯିବ। ତୁମକୁ ଏଇଠି କ'ଣ ଗ୍ରେସ୍ ମାର୍କ ମିଳିବ, ଗୋଟେ 1 ମାର୍କ ଗ୍ରେସ୍ ମାର୍କ ମିଳିବ। ଏମିତି ଯେଉଁ ସିଫ୍ଟରେ ଯେ କୋଶ୍ଚିନ୍ ଲେବୁଲ୍ ଏମିତି କିଛି ଭୁଲ ଥିବ କିମ୍ବା ଅପସନ୍ ଭିତରେ ନଥିବ, ଏସବୁରେ ସେମାନଙ୍କୁ କ'ଣ ଗ୍ରେସ୍ ମାର୍କ ମିଳିବ। ସିଫ୍ଟ ହିସାବରେ କେଉଁ ସିଫ୍ଟରେ ଥିବ, କେଉଁ ସିଫ୍ଟରେ ନଥିବ, ସେଟାକୁ ସବୁ ସିଫ୍ଟ ଉପରେ ନିର୍ଭର କରେ। ତାହେଲେ ବୁଝିହେଲା? ସେଇଟାକୁ ସବୁ ଆମର କ'ଣ ନା ଆମର ଯିବ ଏମିତି ମାଇନସ୍ ଯେଉଁ 0.25 ମିଳିଥିଲା, ତାପରେ କ'ଣ ଏଇଟା ତୁମର ଏଇଟା କଟିକି ଏଇଠି 1 ଗ୍ରେସ୍ ମାର୍କ ମିଳିବ। ଯେହେତୁ ଏଇଟାର ଆନ୍ସର୍ ଭୁଲ ଦେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିପାଇଁ କ'ଣ ତୁମକୁ ଏଇଠି ଗ୍ରେସ୍ ମାର୍କ ମିଳିଲା। ଏଇଟା ଜାଣିଲ।
ଆଉ ଗୋଟେ କଥା ମନେ ରଖ, ଏବେ ଯେଉଁ ସ୍କୋରଟା ତୁମେ ପାଇଛ, ଏଇଟା ତୁମର ରିଏଲ୍ ସ୍କୋର ନୁହେଁ। ପୁରା ଅରିଜିନାଲ୍ ଫାଇନାଲ୍ ସ୍କୋର ତୁମର ଗୋଟେ ଆସିବ, ସେଇଟା ଏବେ ଆସିନି। ସେଇଟା ଯଦି କହିବା ଡେଟ୍ କେବେ, ଦେଖନ୍ତୁ, ଯଦି ଫାଇନାଲ୍ ତୁମ ସ୍କୋର କେବେ ଆସିବ ନା 22 ଭିତରେ ନିହାତି ଭାବରେ ପଳେଇ ଆସିବ। 20ରୁ 22 ଭିତରେ ତୁମର ଫାଇନାଲ୍ ସ୍କୋର କାର୍ଡ଼ ପଳେଇ ଆସିବ, ଫାଇନାଲ୍ ରେଜଲ୍ଟ ଆସିବ। ସେଇଟା ଦେଖ, କଟ୍ ମାର୍କ ମଧ୍ୟ କହିବି। ନର୍ମାଲାଇଜେସନ୍ କ'ଣ? ନର୍ମାଲାଇଜେସନ୍ ବହୁତ ପିଲା ଡାଉଟ୍ ରହୁଛନ୍ତି, ସେଇଟା କ'ଣ? ଦେଖନ୍ତୁ, ଯଦି ଗୋଟିଏ ପିଲାର କ'ଣ ଅଛି 30, ନର୍ମାଲାଇଜେସନ୍ ପରେ କ'ଣ ହେବ? ଏଇଟା ବଢ଼ିପାରେ, 35 ହେଇପାରେ କିମ୍ବା 28 ମଧ୍ୟ ହେଇପାରେ। 2 ମାର୍କ 3 ମାର୍କ ବଢ଼ିପାରେ କିମ୍ବା କମିପାରେ, ଏମିତି ହେବ। କାରଣ ବହୁତ ପିଲାଙ୍କର ଫାଇନାଲ୍ ଏଇଟା, ତୁମ କେବେ ବି ଭାବିବନି ଏଇଟା ଫାଇନାଲ୍, ଯେହେତୁ ଏଇଟା ଫାଇନାଲ୍ ସ୍କୋର କାର୍ଡ଼ ନୁହେଁ। ତୁମର ଅରିଜିନାଲ୍ ଫାଇନାଲ୍ ସ୍କୋର କାର୍ଡ଼ 20ରୁ 22 ଭିତରେ, ଅଗଷ୍ଟ 20ରୁ 22 ଭିତରେ ନିହାତି ଭାବରେ ପଳେଇ ଆସିବ। ସେଇଟା ତୁମର ଫାଇନାଲ୍ ସ୍କୋର କାର୍ଡ଼ ରହିବ, ଯେଉଁଟା ନର୍ମାଲାଇଜେସନ୍ ହେଇଯାଇଥିବ, କାହାର ମାର୍କ ବଢ଼ିଥିବ, କାହାର କମିଥିବ। ସେଇଟାରୁ ଆମେ ପ୍ରୁଭ୍ କରିପାରିବା ଯେ କଟ୍ ମାର୍କ କେତେ କ'ଣ ଯିବ। ଏବେ ମଧ୍ୟ ମୁଁ କହିବି କଟ୍ ମାର୍କ ବିଷୟରେ ନିହାତି ଭାବରେ। ଦେଖନ୍ତୁ, ତାହେଲେ ଜାଣିପାରିଲ। ଆଉ ଗୋଟେ କଥା, ଯେଉଁ ଏଇ ଫାଇନାଲ୍ ସ୍କୋର କାର୍ଡ଼ ଆସିଲା, ଏହା ଉପରେ କଟ୍ ଅଫ୍ ମାର୍କ ଯିବ, ଏହା ଉପରେ କଟ୍ ଅଫ୍ ମାର୍କ ନିର୍ଭର କରିବ। ସେଇଠୁ କ'ଣ କରିବ ନା ଏ ଯେଉଁ ଯାହାର ଅଧିକ ଥିବ, କଟ୍ ଅଫ୍ଠୁ ଯାହାର ମାର୍କ ଅଧିକ ଥିବ, ସେ ପାଖ ଡିଷ୍ଟ୍ରିକ୍ଟରେ ମଧ୍ୟ ସେ ଚାହିଁଲେ ବି ଆଡ଼ମିସନ୍ କରିପାରିବ। ଇଏ ଗଲା ଏତିକ ପ୍ରୋସେସ୍ ଯେ ଗ୍ରେସ୍ ମାର୍କ, ଅବଜେକ୍ସନ୍, ନର୍ମାଲାଇଜେସନ୍ ଏସବୁ ଜାଣିଲ। ଦେଖନ୍ତୁ, ଏଇଟା ଆର୍ଟ୍ସ ପିଲାଙ୍କର ଆମେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଯଦି କହିବା, UR କେତେ ଯାଉଛି ନା UR 42ରୁ 44 ଯିବ। ଏକ୍ସପେକ୍ଟେଡ଼ କଟ୍ ମାର୍କ କହିଛନ୍ତି, ଫାଇନାଲ୍ ଏଇଟା ହେଇନି ଯେ ଏଇଟା ଆମେ ଏକ୍ସପେକ୍ଟ କରି କହିଛନ୍ତି। ଯେତେବେଳେ ଆମର ନର୍ମାଲାଇଜେସନ୍ ପରେ ଅରିଜିନାଲ୍ ଫାଇନାଲ୍ ମାର୍କଟା ପଳେଇ ଆସିବ, ସେଇଠୁ ପିଲା ମଧ୍ୟ କମେଣ୍ଟ କରିବେ, ମୋର ଏତିକ ରହିଛି, ସିଲେକ୍ସନ୍ ହେବ କି ନାହିଁ, ସେଇଠୁ ଜଣାପଡ଼ିବ। ଆଉ SBC ଯଦି କହିବା, 41ରୁ 43 ଯିବ। SC ଯଦି କହିବା, 37ରୁ 39 ଯିବ। ST ଯଦି କହିବା, 32ରୁ 34 ଯିବ। ନିହାତି ଭାବରେ ଏଇ ସ୍କୋର ହିଁ ଯିବ, କାରଣ ଅଧିକ ଯିବନି କି କମ୍ ଯିବନି। ଆଉ ଗୋଟେ କଥା, ଯଦିକା ଏଇ ପାଖାପାଖି ସ୍କୋର ନାହିଁ, ନିହାତି ଭାବରେ ଫାଷ୍ଟ ସିଲେକ୍ସନ୍ ଯିବ, ସେକେଣ୍ଡ, ଥାର୍ଡ଼ ଓ ୱେଟିଂ ଲିଷ୍ଟ ମଧ୍ୟ ଅଛି। ଚାରୋଟି ଷ୍ଟେପ୍ ଅଛି। ନିହାତି ଭାବରେ ତାଠୁ ମଧ୍ୟ ଟିକେ କମ୍ ଯଦିକା ଥିବ, ନିହାତି ଭାବରେ ସିଲେକ୍ସନ୍ ହେବ। ଜାଣିପାରିଲ? ଆଉ PW ଯଦି କହିବା, 26ରୁ 29 ଯିବ। SBC ଆମର କିନ୍ତୁ 41ରୁ 43 ଯିବ, କାରଣ ବହୁତ ପିଲା ଆଭରେଜ୍ ଆମେ ଯେଉଁ ପୋଲ୍ କରିଥିଲେ, ବହୁତ ପିଲା ଆଭରେଜ୍ ଯଦି କହିବା 35ରୁ 40 ଭିତରେ ମାରିଛନ୍ତି। 35ରୁ 40 ଭିତରେ ପିଲା 50%, 100 ଯଦି କହିବା, 50% ପିଲା 40ରୁ 35ରୁ 40 ମାରିଛନ୍ତି। ଆଉ ସାଇନ୍ସରେ ଯଦି କହିବା, ସାଇନ୍ସର ଏକ୍ସପେକ୍ଟେଡ଼ କଟ୍ ମାର୍କ କେତେ ଯିବ? ଦେଖନ୍ତୁ, UR category ଯଦି କହିବା, 46ରୁ 48। ଯେହେତୁ ଆର୍ଟ୍ସ ଅପେକ୍ଷା ସାଇନ୍ସର ଟିକେ ଅଧିକ ଯିବ, ସେଥିପାଇଁ 46ରୁ 48। SBC ଯାଇଛି 45ରୁ 47, SC ଯାଇଛି 41ରୁ 43, ST ଯିବ କେତେ? 36ରୁ 38। ଏ ଆର୍ଟ୍ସ ଆଉ ସାଇନ୍ସ ଦେଖିଲେ ଏ ପାଖାପାଖି ସ୍କୋର ଯିବ। ଆଉ ଫାଇନାଲ୍ ତୁମ ସ୍କୋର କାର୍ଡ଼ ଯଦି କହିବି, ବାରମ୍ବାର କହୁଛି, ନିହାତି ଭାବରେ 20ରୁ 21, 22 ସୁଦ୍ଧା ନିହାତି ଭାବରେ ତୁମର ଆସିଯିବ। ଆମର ଯେହେତୁ ଅବଜେକ୍ସନ୍ ଆଜି ଯିବ, କାଲି 2-3 ଦିନ ଭିତରେ ନିହାତି ଭାବରେ ତୁମର ପଳେଇ ଆସିବ। ଜାଣିହେଲା? ଏସବୁ ଡାଉଟ୍ ଯାହା ବି କ୍ଲିଅର୍ ଡାଉଟ୍ ଥିଲା, କ୍ଲିଅର୍ ହେଲା। ନର୍ମାଲାଇଜେସନ୍ ଜାଣିଲ କ'ଣ ଯେ ଏଇଟାର ମାର୍କ 2ରୁ 3 ମାର୍କ ବଢ଼ିପାରେ କିମ୍ବା ତାଠୁ ଅଧିକ ବଢ଼ିପାରେ କିମ୍ବା ତାଠୁ କମିପାରେ। ଏଇଟାରେ ବହୁତ ପିଲାଙ୍କର ମାର୍କ ଚେଞ୍ଜ ହେଇଯିବ, ସେଥିପାଇଁ କ'ଣ ଏଇଟା ଫାଇନାଲ୍ ଆମେ କରିପାରୁନାହାନ୍ତି। ଆଉ ଯେତେବେଳେ ନର୍ମାଲାଇଜେସନ୍ ପରେ ମାର୍କ ଛୁଆ କମେଣ୍ଟ ଦେବେ, ପିଲାମାନେ କମେଣ୍ଟ ଦେବେ, ସେଇଟାକୁ ନେଇକି ପୁଣି ଏକ୍ସପେକ୍ଟେଡ଼ କଟ୍ ମାର୍କ କୁହାଯିବ। ଜାଣିହେଲା? ଯାହା ବି ଡାଉଟ୍ ଥିଲା, କଟ୍ ମାର୍କ କହିଲି, ଅବଜେକ୍ସନ୍ କେମିତି କରିବ, ଅବଜେକ୍ସନ୍ ସେଇ ଯେଉଁ ସିଫ୍ଟ ହିସାବରେ। ମନେକର ଆମର ବହୁତ ପିଲା ପ୍ରାୟ କହୁଛନ୍ତି 11 ତାରିଖର ଯେଉଁ ସେକେଣ୍ଡ ସିଫ୍ଟଟା ବହୁତ ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ପଡ଼ିଥିଲା। ସେଇଟା ଯଦି ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ପଡ଼ିଥିଲା, ନିହାତି ଭାବରେ ସେଇଠୁ ଗ୍ରେସ୍ ମାର୍କ ହିଁ ମିଳିବ। ଜାଣିହେଲା?
ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।